ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଟିଇଟି 2026। ନେଇ ବିଏସ୍ଇ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହୋଇସାରିଥିବା ବେଳେ ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇ ସଫଳତାର ସହିତ କୃତକାର୍ଯ୍ୟ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଟିଇଟି 2026। ନେଇ ବିଏସ୍ଇ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହୋଇସାରିଥିବା ବେଳେ ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇ ସଫଳତାର ସହିତ କୃତକାର୍ଯ୍ୟ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଟିଇଟି 2026। ନେଇ ବିଏସ୍ଇ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହୋଇସାରିଥିବା ବେଳେ ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇ ସଫଳତାର ସହିତ କୃତକାର୍ଯ୍ୟ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଟିଇଟି 2026। ନେଇ ବିଏସ୍ଇ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହୋଇସାରିଥିବା ବେଳେ ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇ ସଫଳତାର ସହିତ କୃତକାର୍ଯ୍ୟ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଟିଇଟି 2026। ନେଇ ବିଏସ୍ଇ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହୋଇସାରିଥିବା ବେଳେ ଚଳିତ ପରୀକ୍ଷାରେ 84,623 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇ ସଫଳତାର ସହିତ କୃତକାର୍ଯ୍ୟ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।